ସିଏମ୍ଓ ସହ ପ୍ରାଇଭେଟ ବସ୍ ମାଲିକ ସଂଘର ଆଲୋଚନାରୁ ବାହାରିଲାନି ନିଷ୍କର୍ଷ। ସଂଘର ଦାବି, ବ୍ଲକରୁ ଜିଲ୍ଲା ମହକୁମାକୁ ଚଳା ନ ଯାଉ ଲକ୍ଷ୍ମୀ ବସ୍। ସନ୍ଧ୍ୟାରେ ଧର୍ମଘଟ ସମ୍ପର୍କରେ ନିଷ୍ପତ୍ତି। ଏଥର ଭିଜିପାରେ ଦଶହରା ଓ ଭସାଣ। ଲଘୁଚାପ ଯୋଗୁଁ 24 ଓ 25 ତାରିଖରେ ବର୍ଷା ସମ୍ଭାବନାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବଙ୍ଗୋପସାଗରରେ 21ରେ ହେବାର ଅଛି ଲଘୁଚାପ। ବାଲେଶ୍ୱର ନୀଳଗିରି ନରସିଂହପୁରରେ ଏଲ୍ପିଜି ସିଲିଣ୍ଡର ବିସ୍ଫୋରଣ। ସଙ୍କଟାପନ୍ନ ଅବସ୍ଥାରେ ବାପା ମା ପୁଅ ହସ୍ପିଟାଲରେ ଭର୍ତ୍ତି। ଜଳିଯାଇଥିବା ଘର ଭିତରେ ବାଣ ରହିଥିବା ସୂଚନା। ଓଡ଼ିଶାର ନୂଆ ରାଜ୍ୟପାଳ ରଘୁବର ଦାସ ନୂଆ ନିଯୁକ୍ତି ପରେ ବଡ଼ ଭଉଣୀଙ୍କ ପାଦ ଛୁଇଁ ନେଲେ ଆଶୀର୍ବାଦ। ଶ୍ରମିକରୁ ରାଜ୍ୟପାଳ କରିଥିବାରୁ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଜଣାଇଲେ କୃତଜ୍ଞତା। କ୍ୟାପିଟାଲ ହସ୍ପିଟାଲରେ ହେବ ନାର୍କୋ ଆନାଲିସିସ୍ ଟେଷ୍ଟ। ଆସନ୍ତା ମାସରୁ ଆରମ୍ଭ କରିବାକୁ ପ୍ରସ୍ତୁତି। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ଆସିଛି ଆବଶ୍ୟକୀୟ ସମସ୍ତ ଉପକରଣ। ଆନାସ୍ଥେସିଆ ଓ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦିଆଯାଉଛି ତାଲିମ। କର୍ଣ୍ଣାଟକ ମାଙ୍ଗାଲୁରୁରେ ହିଟ୍ ଆଣ୍ଡ ରନ୍। ଫୁଟପାଥ ଉପରକୁ ଚଢ଼ି ଏକାଧିକ ଲୋକଙ୍କୁ ଧକ୍କା ଦେଲା କାର। ଜଣେ ମହିଳାଙ୍କ ମୃତ୍ୟୁ, 4 ଜଣ ଗୁରୁତର। ମୁଖ୍ୟ ରାସ୍ତା ଫାଙ୍କା ଥିବା ସତ୍ତ୍ୱେ ଫୁଟପାଥକୁ କେମିତି ଆସିଲା କାର, ତାକୁ ନେଇ ସନ୍ଦେହ। ବିଶ୍ୱକପ୍ କ୍ରିକେଟରେ ଭାରତ ବାଂଲାଦେଶ ଟକ୍କର ଜାରି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ବାଂଲାଦେଶ। ଆହତ ଯୋଗୁଁ ଖେଳୁନାହାନ୍ତି ସାକିବ। ବିଜୟ ଧାରା ବଜାୟ ରଖିବାକୁ ଭାରତର ଲକ୍ଷ୍ୟ। ଏବଂ ସାଉଥ ଷ୍ଟାର ବିଜୟଙ୍କ ନୂଆ ଫିଲ୍ମ ଲିଓର ଅଭୂତପୂର୍ବ କ୍ରେଜ୍। ଗୋଟିଏ ଟିକେଟକୁ 1,10,001 ଟଙ୍କାରେ କିଣିଲେ ଫ୍ୟାନ୍। ପ୍ରଶଂସକଙ୍କ ସେଲିବ୍ରେସନ।